ଚାରିଜଣ ଅନାଥ ପିଲାଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାଲଭରମ ପଞ୍ଚାୟତର ପଡ଼ିଆମିଗୁଡ଼ାର ଚାରିଜଣ ଅନାଥ ପିଲାଙ୍କ ବିଷୟରେ ଜାଣିବାକୁ ପାଇଥିଲେ କିସ୍ ଓ କିଟ୍ର ପ୍ରତିଷ୍ଠାତା ତଥା ଲୋକସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହାପରେ ସେହି ଚାରି ଅନାଥ ପିଲାଙ୍କୁ କିସ୍ ଫାଉଣ୍ଡେସନରେ ନାମ ଲେଖାଯିବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଗତ ଜୁଲାଇ 15 ତାରିଖ ରାତିରେ ଏହି ଚାରି ଭାଇ ଭଉଣୀ ବାପା ମାଙ୍କ ସହ ଘରେ ଶୋଇଥିବା ସମୟରେ ବିଷାକ୍ତ ସାପ କାମୁଡ଼ିବାରେ ବାପା ମା ଦୁଇ ଜଣ ପ୍ରାଣ ହରାଇଥିଲେ। ଏହାପରେ ଅନାଥ ହୋଇଯାଇଥିଲେ ଚାରି ଭାଇ ଭଉଣୀ। ଖାଇବାକୁ ଗଣ୍ଡେ ନଥିବା ବେଳେ ପରିବାର ପ୍ରତିପୋଷଣର ଭାର ପଡ଼ିଛି ବଡ଼ ଝିଅ ରାଙ୍ଗି ପୋଡ଼ିଆମୀଙ୍କ ଉପରେ। ଏଭଳି ସ୍ଥିତିରେ ସହାୟତା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅସହାୟ ଭାଇ ଭଉଣୀ ଏବଂ ଅଞ୍ଚଳବାସୀ।
ବହୁତ ଦୁଃଖରେ ହେଉଛନ୍ତି, ମୋତେ କିଏ ବି ଦେଖିବା ନାଇଁ। ସାମନ୍ତ ସାର୍ ପଠାଇଲେ ପାଠ ପଢ଼ିବା ପାଇଁ ମୋତେ ଖୁସି ଲାଗୁଛି। ସାର୍ଙ୍କୁ ନମସ୍କାର।
ଗୋରୁ କାମ କଲେ ଟିକେ ପାଇବ ଭାତ କ'ଣ ଖାଇବା ପାଇଁ। ଅଚ୍ୟୁତ ସାର୍ ଆମକୁ କବର ଗୋଟେ ପଠାଇଲ। ଅଚ୍ୟୁତ ସାର୍ ପାଠ ପଢ଼ିବା ପାଇଁ କଲେ ଆମକୁ ବେଶୀ ଖୁସି ଲାଗୁଛି।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ କିସ୍ରେ ପାଠ ପଢ଼ିବା ପାଇଁ ପିଲାମାନଙ୍କ ଖବର ପଠାଇଲେ। ତା ସାମନ୍ତ ସାର୍ଙ୍କ ମୁଁ କୋଟି କୋଟି ନମସ୍କାର କରୁଛି।
ବୁଢ଼ୀ ମାଟା ଚାହୁଁଥିଲା ସେମାନଙ୍କର ପିଲା ଛୁଆ ଗୋଟେ ଯେକୌଣସି ଜାଗାରେ ଭଲ ଅନୁଷ୍ଠାନରେ ପଢ଼ିଲେ ସେମାନଙ୍କର ଉନ୍ନତି କେମିତି ହେବ ଆଗାମୀ ଦିନରେ। ଏଇ କଥା ନେଇ ସ୍ଥାନୀୟ ଜିଲ୍ଲା ଅଫିସରେ ଯୋଗାଯୋଗ କରିଥିଲେ। କିସ୍ ଅଫିସରେ ଜାଣିଛନ୍ତି ଯେ ଆଦିବାସୀ ପିଲାମାନଙ୍କୁ ପଢ଼ା ହେଉଛି, ଆଉ କିସ୍ ଅଫିସ ମାଧ୍ୟମରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିବେଦନ କରିଥିଲେ ସେମାନଙ୍କର ପିଲା ଛୁଆ ପଢ଼ିବା ପାଇଁ। ଏଇ କଥା ଶୁଣିବା ମାତ୍ରେ ତୁରନ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମମାନଙ୍କୁ ପଠାଇଛନ୍ତି, ଆଉ ସେମାନଙ୍କର ପିଲା ଛୁଆକୁ ପାଠ ପଢ଼ାଇବା ସମ୍ପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ କିସ୍ ଅନୁଷ୍ଠାନ ନେବ। ଏଥି ନିମନ୍ତେ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି।
ସାମନ୍ତ ସାର୍ଙ୍କୁ କୋଟି କୋଟି ପ୍ରଣାମ ଯେ ଏଇଭଳି ଯେଉଁ ଦୁଃଖକୁ ସେ ଆତେଇ ନେଉଛନ୍ତି, ତାଙ୍କ ପାଇଁ ଆମେ ଆମ ଜିଲ୍ଲା ତରଫରୁ, ଆମେ ସଂଘ ତରଫରୁ ଆମେ ସାର୍ଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, ତାଙ୍କ ବୁଢ଼ୀ ମା ମଧ୍ୟ ପ୍ରତିଶ୍ରୁତି ଦେଲା, ଆମ ପିଲାମାନଙ୍କୁ ଯେମିତି ବି ହଉ କିଏ ଜଣେ ବି ଆସୁ, ଆମ ପିଲାମାନଙ୍କୁ ମଣିଷ କରିବ ବୋଲି ତାର ସ୍ୱପ୍ନ ଥିଲା। କିନ୍ତୁ ସ୍ୱପ୍ନର ସତ ହେଲା ଯେ କି ଏକମାତ୍ର ଭଗବାନ ଛଡ଼ା କିଏ ନାହିଁ, ଅଛନ୍ତି ଜଣେ ସାମନ୍ତ ସାର୍। ତାଙ୍କ ପାଇଁ ପୁଣି ଥରେ ମୁଁ ଅଶେଷ ଅଶେଷ ଧନ୍ୟବାଦ।